ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଏକ ଅଧ୍ୟାୟ। ଆଜିର ରୋଜଗାରରେ ଦେଖିବା ତିନି ଜଣ ମହିଳା ସେମାନଙ୍କର ସୁଭଦ୍ରା ଟଙ୍କାକୁ ବିନିଯୋଗ କରି କିଭଳି ତାଙ୍କ ସ୍ୱପ୍ନ ପୂରଣ ଦିଗରେ ପାଦେ ପାଦେ ଆଗଉଛନ୍ତି। ଆଜିର ରୋଜଗାରରେ ଦେଖିବା କନ୍ଧମାଳର ମାଣିକପଦରର ଆଦିବାସୀ ମହିଳାମାନେ କିଭଳି ଚଳାଇଛନ୍ତି ମାଣ୍ଡିଆ ଚାଷ ଏବଂ ଆଜିର ରୋଜଗାରରେ ଦେଖିବା ପଶୁପାଳନ କରିକି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ ପ୍ରସ୍ତୁତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆମେ ସୁଭଦ୍ରା ଟଙ୍କାକୁ ନେଇକି ଅନେକ ଚର୍ଚ୍ଚା ଶୁଣିଛେ ଯେ ଇଏ ଏତେ କମ୍ ଟଙ୍କାରେ କିଭଳି ଜଣେ ମହିଳା ସ୍ୱାବଲମ୍ବୀ ହେଇପାରିବ। ଆମେ ଆଜି ଆପଣଙ୍କୁ ଦେଖିବୁ ତିନିଟି ମହିଳାଙ୍କର କଥା, ଯେଉଁମାନେ ସୁଭଦ୍ରା ଟଙ୍କାରେ ତାଙ୍କର ଚାଷ କାମରେ ଲଗେଇକି କିଭଳି ବର୍ତ୍ତମାନ ସଫଳତାର ପାହାଚ ଚଢ଼ୁଛନ୍ତି। ଜଣେ ଶାଶୁ ବୋହୂ ଏବଂ ଆଉ ଜଣେ ମହିଳା କିଭଳି ଏ 10,000 ଟଙ୍କାକୁ ଲଗେଇକି ତାପରେ ଅଧିକ ଉପାର୍ଜନ କରିଛନ୍ତି, ପୁଣି ସେ ପଇସାକୁ ଲଗେଇକି ଆଉ ଅଧିକ ଉପାର୍ଜନ କରିବାକୁ ଚେଷ୍ଟା ଚଲେଇଛନ୍ତି। ପାଟଣା କେନ୍ଦୁଝର ପାଟଣାରୁ ସନ୍ତୋଷ ପତିଙ୍କର ଏ ରିପୋର୍ଟରେ ଚାଲନ୍ତୁ ଆମେ ଦେଖିବା। ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ସରକାରଙ୍କର ଅନେକ ଯୋଜନା, କିନ୍ତୁ ବିଭିନ୍ନ ଯୋଜନାର ସାହାଯ୍ୟ ନେଇ କିଛି କରିବା ପାଇଁ ଯେଉଁ ସାହସ ଏବଂ ଧୈର୍ଯ୍ୟ ଦରକାର ତାହା ଅନେକ ଦେଖେଇ ପାରନ୍ତିନି। ଏମିତି ସ୍ଥିତିରେ ଆମେ ଆଜି ଦେଖିବା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଡିଆନାଳି ଗାଁର ତିନି ଜଣ ମହିଳାଙ୍କ କଥା, ଯେଉଁମାନେ ସରକାରଙ୍କ ସୁଭଦ୍ରା ଯୋଜନାରେ ମିଳିଥିବା ସୀମିତ ଅର୍ଥକୁ ବିନିଯୋଗ କରି ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି କଦଳୀ, ତରଭୁଜ ଏବଂ କଖାରୁ ଭଳି ବିଭିନ୍ନ ଚାଷ। ଏହା ଖାଲି ସେମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିନି, ବରଂ ସେମାନଙ୍କ ପରିବାର ପାଇଁ ଅନେକ ସାହାଯ୍ୟ ହୋଇପାରିଛି। ସରକାରଙ୍କ କୃଷି, ଉଦ୍ୟାନ କୃଷି ଏବଂ ମତ୍ସ୍ୟ ବିଭାଗ ତରଫରୁ ଏଭଳି ମହିଳା ଚାଷୀଙ୍କ ପାଇଁ 50% ପର୍ଯ୍ୟନ୍ତ ସବସିଡି ମଧ୍ୟ ରହୁଛି।
ସରକାରଙ୍କ ତରଫରୁ ହର୍ଟିକଲଚର ଏବଂ ଏଗ୍ରିକଲଚର ବହୁତ ପ୍ରକାର ସବସିଡ଼ି ଯୋଜନା ଅଛି, OLM ମାଧ୍ୟମରେ ଅଛି। ତ ଆମେ ସେମାନଙ୍କୁ ଯଦି ଯିଏ ଚାଷ କରିବା ପାଇଁ ଚାହୁଁଛନ୍ତି, ଏଗ୍ରିକଲଚର, ହର୍ଟିକଲଚର, OLM ମାଧ୍ୟମରେ ସବୁ ପ୍ରକାର ସୁବିଧା ଯାହା ଅଛି ଏବଂ ସବସିଡ଼ି ସୁବିଧା ଅଛି, ତାଙ୍କୁ ସମସ୍ତ ସୁବିଧା ଆମେ ଯୋଗାଇ ଦେବୁ।
ଏ ମହିଳା ହେଉଛନ୍ତି ଡିଆନାଳି ଗାଁର ପ୍ରତିମା ମହାନ୍ତ। ଘରେ ତାଙ୍କର ଦିବ୍ୟାଙ୍ଗ ସ୍ୱାମୀଙ୍କ ସହିତ ଦୁଇଟି ଛୁଆ। ସ୍ୱାମୀ ଭିନ୍ନକ୍ଷମ ବୋଲି ରୋଜଗାର କିଛି ନଥିଲା, ଘର ଚଳାଇବା ଖୁବ୍ କଷ୍ଟ ହେଉଥିଲା। ଏମିତି ସମୟରେ ତାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା। ଅନେକଙ୍କ ପାଇଁ ହୁଏତ ଏ 5000ର ମୂଲ୍ୟ କିଛି ନଥାଇପାରେ, କିନ୍ତୁ ପ୍ରତିମାଙ୍କ ପାଇଁ ଏ ଟଙ୍କା ଥିଲା ନିଜ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଏକ ମାଧ୍ୟମ। ଏ ଟଙ୍କାରେ କିଛି ଆଳୁ ବିହନ କିଣି ପ୍ରଥମେ ସେ ଆଳୁ ଚାଷ ଆରମ୍ଭ କଲେ। ସେଥିରୁ 10 କ୍ୱିଣ୍ଟାଲ ଆଳୁ ଉତ୍ପାଦନ ହେଲା, ତାକୁ ବିକ୍ରି କଲେ। ସେ ଟଙ୍କାରେ ଉଦ୍ୟାନ ବିଭାଗରୁ 214ଟି ଉନ୍ନତମାନର କଦଳୀ ଚାରା ଆଣି ଏବେ ବାଡ଼ିରେ ଲଗେଇଛନ୍ତି। ଏତିକିବେଳେ ତାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ବି ମିଳିଗଲା। କଦଳୀ ବଗିଚାରେ ବାଡ଼ ଦେବା, ସାର, କୀଟନାଶକ ଆଦିରେ ସେ ଟଙ୍କାକୁ ଖର୍ଚ୍ଚ କରିଛନ୍ତି ପ୍ରତିମା। ବିକ୍ରି ହୋଇନଥିବା ଆଳୁରୁ ସେ 10,000 ଟଙ୍କା ଏବଂ କଦଳୀ ବଗିଚାରୁ ବର୍ଷକୁ 50,000 ଟଙ୍କା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି ପ୍ରତିମା। ଏତିକିରେ ସୀମିତ ରହିବାକୁ ଚାହାନ୍ତିନି ପ୍ରତିମା। ଲାଭ ଟଙ୍କାରେ ଆଗକୁ ଏକ ଲେମ୍ବୁ ବଗିଚା ସେ କରିବେ ଆଉ ଜମି ପାଇଁ ଜଳସେଚନର ସୁବିଧା ବି କରିବେ ବୋଲି ସ୍ୱପ୍ନ ଦେଖନ୍ତି ପ୍ରତିମା।
ମୁଁ ପ୍ରଥମ କିସ୍ତିରେ 5000 ଟଙ୍କା ପାଇଲି। ସେଥିରେ ବଜାରରୁ 20 ଟଙ୍କା କେଜିରେ ଆଳୁ ବିହନ ଆଣିଲି। ଆଳୁ ଖୋଡ଼ିକି ତାପରେ 5000 ଟଙ୍କା ବିକିଲି। ଆମ ଘର ବାଟରେ ଗୋଟେ ଗଛ ଥିଲା, ସେଟା ସେ ହର୍ଟିକଲଚରରେ ନେଇ ଅଣା ହେଇଥିଲା। ତ ଦେଖିଲି ତାର ଅମଳ ଅଧିକ ଦେଲା। ଗୋଟେ କାନ୍ଦି ବିକିଲି ବଜାରରେ, 700 ଟଙ୍କା ହେଲା। ମୋର ନିଜ ମନକୁ ଆସିଲା, ମୁଁ କହିଲି ସୁଭଦ୍ରା ଟଙ୍କା ଅଛି, ମୁଁ କଦଳୀ ଗଛ ଲଗେଇଲେ ଅଧିକ ପଇସା ପାଇବି। ମୁଁ ହର୍ଟିକଲଚରକୁ ଯୋଗାଯୋଗ କରି କଦଳୀ ଗଛ ଆଣିଲି। କଦଳୀ ଗଛ ଆଜ୍ଞା 214ଟି ଲଗା ହେଇଛି। ଆହୁରି ଅଧିକ ଚାଷ କରିବା ପାଇଁ ଆଶା କରୁଛି।
କେବଳ ପ୍ରତିମା ମହାନ୍ତ ନୁହନ୍ତି, ଏ ଗାଁର ମାମିନା ମହାନ୍ତ ଏବଂ ତାଙ୍କ ଶାଶୁଙ୍କୁ ଯେତେବେଳେ ସୁଭଦ୍ରାର ଦୁଇଟି କିସ୍ତିରେ 20,000 ଟଙ୍କା ମିଳିଲା, ସେମାନେ ଚିନ୍ତା କଲେ କିଛି ଆରମ୍ଭ କରିବେ। 20,000 ଆଉ କିଛି ନିଜସ୍ୱ ଟଙ୍କା ମିଶାଇ ନିଜର 3 ଏକର ଜମିରେ କଖାରୁ ଏବଂ ତରଭୁଜ ଚାଷ ଆରମ୍ଭ କଲେ। ଭଲ ଫଳ ହେଇଛି। କୁଇଣ୍ଟାଲ ପିଛା 500 ଟଙ୍କାରେ ବିକ୍ରି କରୁଛନ୍ତି ସେମାନେ ଉପୁଜାଉଥିବା କଖାରୁ। ଆଶା ରଖିଛନ୍ତି ଏଥିରୁ ଲକ୍ଷେ ଉପରକୁ ରୋଜଗାର କରିବେ। ଏ କାମରେ ତାଙ୍କୁ ସାହାଯ୍ୟ କରନ୍ତି ମାମିନାଙ୍କର ଶ୍ୱଶୁର ଏବଂ ସ୍ୱାମୀ। ଅନ୍ୟମାନଙ୍କୁ ବି ସେମାନେ କହିଛନ୍ତି, ଏମିତି କିଛି କଲେ ନିଜ ପରିବାର ସହିତ ଛୁଆ ପିଲାଙ୍କ ପାଇଁ ମଧ୍ୟ କିଛି କରିହେବ।
ସୁଭଦ୍ରା ଟଙ୍କା ପାଇଲୁ, ସେଥିରେ ଶାଶୁ ବୋହୂ ପାଇଲୁ, ଦୁଇଥର ଦୁଇ କିସ୍ତି ପାଇଲୁ, 5 5 10,000, 10 10 20 ହେଲା। ସେଥିରେ ମଞ୍ଜି ଆଣିକି ଏ ତରଭୁଜ ଆଉ ବୋଇତାଳୁ ଚାଷ କରିଛୁ। ଏ 3 ଏକର ଜାଗା ଲକ୍ଷେରୁ ଉପରେ ହେବ ବୋଲି ତ ଆଶା ରଖିଛୁ।
ଇଏ ଯିବ ୱେଷ୍ଟବେଙ୍ଗଲ ଯିବ, ୱେଷ୍ଟବେଙ୍ଗଲ ବିକ୍ରି ହେବ। 5 ଟଙ୍କା ନାଖେ ଆଣେ, 8 ଟଙ୍କା 10 ଟଙ୍କା ଏଇଭଳିଆ ବିକ୍ରି ହେବ ଆଉ ଗାଡ଼ି ଭଡ଼ା ସହ ଆଉ।
ସେମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବୁ। ଯାହା ହଉ, ଆମ ଏରିଆର ମହିଳାମାନେ ସେମାନେ ଆଗକୁ ସଶକ୍ତ ହେଉଛନ୍ତି। ଓଡ଼ିଶା ସରକାର ଯେଉଁ ବର୍ତ୍ତମାନ ନୂଆ ବିଚାରଧାରା ଚିନ୍ତାଧାରା ଆସିଛି, ସେଥିରେ ସେମାନେ ଆଗକୁ ସଶକ୍ତ ହେଉଛନ୍ତି ଏବଂ ସମୃଦ୍ଧ ଧାରାର ବିକାଶର ଭାଗିଦାରୀ ମଧ୍ୟ ହେଉଛନ୍ତି।
ମହିଳାଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା। ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସବସିଡି ବ୍ୟବସ୍ଥା ମଧ୍ୟ ଅଧିକ। ବିଭିନ୍ନ ପ୍ରକାରର କୃଷି, ମାଛ ଚାଷ ଏବଂ ଅନ୍ୟାନ୍ୟ ଚାଷ ପାଇଁ କେବଳ ଋଣ ବା ସବସିଡି ନୁହେଁ, କିଭଳି ଭଲ ଭାବେ ବୈଜ୍ଞାନିକ ଉପାୟରେ ଏ ଚାଷ କରିହେବ ସେ ନେଇ କୃଷି ବୈଜ୍ଞାନିକମାନେ ବି ତାଙ୍କୁ ପରାମର୍ଶ ଦେବାର ବ୍ୟବସ୍ଥା ରହିଛି।
ଆଉ ଆମର ଏଗ୍ରିକଲଚରରେ SHG ମାନେ ଯଦି ମାଛ ଚାଷ କରୁଛନ୍ତି, ତାଙ୍କୁ 50% ପାଖରେ ସବସିଡି ରହୁଛି। ଯେଉଁମାନେ ମନେକର ଯିଏ କଦଳୀ ଚାଷ କରୁଛି, କଦଳୀ ଚାଷ ଲୋନ୍ ଦେଇହେବ। ଯେଉଁମାନେ କାଜୁ ଚାଷ କରୁଛନ୍ତି, କାଜୁ ଚାଷ ଲୋନ୍ ଦେଇହେବ। ଯେଉଁମାନେ ଆପଣଙ୍କର ମାନେ କିଏ ବାଇଗଣ ଚାଷ କରିକି ନେଉଛି, ତାଙ୍କୁ ଦେଇହେବ। ଯିଏ ତରଭୁଜ ଚାଷ କରୁଛି ତାଙ୍କୁ, ଯିଏ ଯେଉଁ ପ୍ରକାର କରୁଛି ସେଇ ପ୍ରକାର ଦେଇହେବ। ଅଧିକ ଲାଭବାନ ଯେମିତି କେମିତି ହେଇପାରିବେ, ବେଟର କେମିତି କରିପାରିବେ, ସେଥିପାଇଁ ଆମର ଏଗ୍ରିକଲଚର ତରଫରୁ ଯେଉଁ ଏଗ୍ରିକଲଚର ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ଯେଉଁ ପ୍ରକାର ମାନେ ବୈଜ୍ଞାନିକ ପଦ୍ଧତିରେ କଲେ ଅଧିକ ଲାଭବାନ ହେଇପାରିବେ, ତା ସହିତ ସରକାରଙ୍କ ଯେଉଁ ସବସିଡି ଯୋଜନା ଅଛି, ସେଥିରେ ମଧ୍ୟ ସେମାନେ ଲାଭବାନ ହେଇପାରିବେ।
ବିଭିନ୍ନ ପ୍ରତିକୂଳ ପରିସ୍ଥିତି ବି ଜଣେ ଦୃଢ଼ମନା ମହିଳାଙ୍କୁ ଆଗକୁ ଯିବାରୁ ଅଟକେଇ ପାରିବ ନାହିଁ। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଡିଆନାଳି ଗାଁର ଏଇ ମହିଳାମାନଙ୍କ ଭିତରେ। ଆପଣ ଯଦି କିଛି କରିବାକୁ ପ୍ରକୃତରେ ଚାହୁଁଛନ୍ତି, ଯେତେ କମ୍ ଟଙ୍କା ହଉ ତାକୁ ବିନିଯୋଗ କରିବେ, ଉପଯୋଗ କରିବେ ଏବଂ ଆପଣଙ୍କ ସ୍ୱପ୍ନ ପୂରଣ ଦିଗରେ ନିଶ୍ଚିତ ଚେଷ୍ଟିତ ହେବେ। ଦେଖିଲେ ତ ଏଇ ତିନି ଜଣ ମହିଳାଙ୍କୁ। କନ୍ଧମାଳକୁ ପୁଣି ଫେରିଛି ମାଣ୍ଡିଆ ଚାଷ। ଏଥର କିଛି ମହିଳା ମାଣ୍ଡିଆ ଚାଷୀଙ୍କ କଥା ଆମେ ଆପଣଙ୍କୁ ଦେଖେଇବୁ। ଶ୍ରୀଅନ୍ନ ଯୋଜନା ଏବଂ ସରକାରଙ୍କ ଯେଉଁ ମିଲେଟ୍ ମିଶନ ଅଛି, ସେଥିରୁ ସେମାନେ କିଛି ସହାୟତା ପାଇଛନ୍ତି, କିନ୍ତୁ ଟାଙ୍ଗରା ଭୂଇଁରେ ସୁନାର ଫସଲ ଉପୁଜେଇଛନ୍ତି ଏଇ ଆଦିବାସୀ ମହିଳାମାନେ। ମାଣିକପଦର ଗାଁ ଯେଉଁଟା ରହିଛି କନ୍ଧମାଳର, ସେଇଠୁ ଆମେ ରିପୋର୍ଟ ଦେଖିବା। ଆମର ବ୍ରଜମୋହନ ନାୟକ କ'ଣ ଦେଖେଇବାକୁ ଚାହୁଁଛନ୍ତି ଏ ମହିଳାମାନଙ୍କ ବିଷୟରେ। ମାଣ୍ଡିଆ ଏବେ ଆଉ କେବଳ ଆଦିବାସୀଙ୍କ ଖାଦ୍ୟ ହୋଇ ରହିନାହିଁ। ଏଥିରେ ଥିବା ପୌଷ୍ଟିକ ତତ୍ତ୍ୱ ଯୋଗୁଁ ଏବେ ଗାଁଠୁ ନେଇ ବଡ଼ ସହରର ଘରେ ଘରେ ପହଞ୍ଚିଛି ମାଣ୍ଡିଆ। ଏବେ ଖାଲି ମାଣ୍ଡିଆରୁ ଯାଉ ପ୍ରସ୍ତୁତ ହେଉନି, ବିସ୍କୁଟଠୁ ନେଇ ନୁଡୁଲ୍ସ ପର୍ଯ୍ୟନ୍ତ ସବୁକିଛି ମାଣ୍ଡିଆରେ ତିଆରି ହୋଇ ବଜାରରେ ଉପଲବ୍ଧ ହେଲାଣି। ଏମିତି ସମୟରେ କନ୍ଧମାଳ ଜିଲ୍ଲାକୁ ପୁଣି ଫେରିଛି ମାଣ୍ଡିଆ ଚାଷ। ଜିଲ୍ଲାର 12 ବ୍ଲକରୁ 11 ବ୍ଲକରେ ଏବର୍ଷ ମାଣ୍ଡିଆ ଚାଷ ହୋଇଛି।
ମାଣ୍ଡିଆ ଚାଷ କରିଥିବା 12,300 ଚାଷୀଙ୍କ ଭିତରେ ଅଛନ୍ତି 900 ମହିଳା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତ ମଣିପଦର ଗାଁର ଆଦିବାସୀ ମହିଳାମାନେ ଗାଁ ଉପକଣ୍ଠରେ ଥିବା 40 ହେକ୍ଟର ପରିତ୍ୟକ୍ତ ଟାଙ୍ଗରା ଭୂଇଁରେ ମାଣ୍ଡିଆ ଚାଷ କରି ଜିଲ୍ଲାର ପାରମ୍ପରିକ ଚାଷକୁ ଫେରାଇ ଆଣିବାରେ ସହାୟକ ହୋଇଛନ୍ତି।
ମାଣ୍ଡିଆ, କାଙ୍ଗୁ, କୁଇରି ଯେଉଁ ସବୁ କ୍ଷୁଦ୍ର ଦାନା ଶସ୍ୟ ଅଛି, ସେଥିରେ ଅଧିକ ପରିମାଣରେ ପୌଷ୍ଟିକ ତତ୍ତ୍ୱ ଥିବାରୁ ଲୋକମାନଙ୍କ ଖାଇବା ପାଇଁ ଡାକ୍ତରମାନେ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି, ଯାହାଫଳରେ ବୁଡ଼ି ଯାଉଥିବା କ୍ଷୁଦ୍ର ଦାନା ଶସ୍ୟ ଚାଷକୁ ବର୍ତ୍ତମାନ ଗତ 5 ବର୍ଷ 7 ବର୍ଷ ଧରି ସରକାର ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି, ଯାହାଫଳରେ ମାଣ୍ଡିଆ ଚାଷ ବର୍ତ୍ତମାନ କିଛି ପରିମାଣରେ ବୃଦ୍ଧି ପାଇଛି।
ଆମେ ଆଉ ଗ୍ରୁପ ଯେଉଁ ଦିନରୁ ଆମେ ଚଲେଇଲୁ, ସେଦିନଠୁ ଆମେ ଆରମ୍ଭ କରିଛୁ ମାଣ୍ଡିଆ ଚାଷ କଲେ ଭଲ ହେବ। 2017ରେ ଆରମ୍ଭ ହେଲା ସାର୍। ସେତେବେଳକୁ ଆମେ ଫାଷ୍ଟ ଆରମ୍ଭ କଲାବେଳେ 20 ଏକର କରିଥିଲୁ। ଆଉ ତାହାର ବର୍ଷ ଆମେ କଲୁ 30 ଏକର, ଆଉ ଏ ବର୍ଷ କରିଥିଲୁ 40 ଏକର। 40 ଏକରରେ ଟିକେ ଅଧିକ ଆମକୁ ଲାଭବାନ ହେଇଗଲା। ଆଉ
2017ରୁ ମଣିପଦର ଗାଁର ଆଦିବାସୀ ମହିଳାମାନେ ପୁଣି ଇଚ୍ଛା ପ୍ରକାଶ କଲେ ସେମାନଙ୍କ ବାପା ଅଜା ଅମଳର ମାଣ୍ଡିଆ ଚାଷକୁ ଫେରିବା ପାଇଁ। ଅବଶ୍ୟ ଏହା ପଛରେ ସରକାରୀ ବାବୁଙ୍କର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଥିଲା। ପ୍ରଥମେ ଦୁଇଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତୁଳସୀ ଓ ମା ଅମ୍ବିକା ଗଢ଼ି ପରିତ୍ୟକ୍ତ ଜମିରେ ମାଣ୍ଡିଆ ଚାଷ ଆରମ୍ଭ କରିଥିଲେ ଏଠାକାର ମହିଳା। ପରେ ଏ ବର୍ଷ ଆଉ ଏକ ଏସ୍ଏଚ୍ଜି ଗ୍ରୁପ୍ ମା ଧରଣୀ ଗ୍ରୁପ୍ ବି ସେମାନଙ୍କ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ପରୀକ୍ଷାମୂଳକ ଭାବେ ମାଣ୍ଡିଆ ବିହନ ଆଣି 20 ହେକ୍ଟରରୁ ଆରମ୍ଭ କରିଥିବା ଚାଷ ବର୍ତ୍ତମାନ 40 ହେକ୍ଟରରେ ପହଞ୍ଚିଲାଣି। କନ୍ଧମାଳ ଜିଲ୍ଲା କୃଷି ଏବଂ ବୈଷୟିକ ବିଭାଗ ସେମାନଙ୍କୁ ମାଣ୍ଡିଆ ବିହନ କେବଳ ଯୋଗାଇ ନଥିଲା, କିଭଳି ବୈଜ୍ଞାନିକ ଉପାୟରେ ଚାଷ କରାଯାଇପାରିବ ସେ ସମ୍ପର୍କରେ ବି କର୍ମଶାଳା କରିଥିଲା। ଏବେ ସେମାନେ ବେଶ ଖୁସି ଏବଂ ସଫଳ। ସେମାନଙ୍କ ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ହୋଇଛି।
କ'ଣ କରିବା, ପଡ଼ିଆ ଜାଗା ଯାକ ଅଛନ୍ତି, କେମିତି କରିବା, ଆଣ ମାଣ୍ଡିଆ ଚାଷ କରିବା କହିକି ସେ ସାର୍ ମାନେ ଆସିଲେ, ଦୁଇଥର ଆମକୁ ବୁଝାଇଲେ, ଏମିତି କର ସେମିତି କର, ଜାଗା ପଡ଼ିଆ ଅଛି, ଭଲରେ ତୁମେ ପଇସା ପତ୍ର ପାଇବ, ପିଲାମାନଙ୍କୁ ପାଠ ପଢ଼େଇ ପାରିବ, ସେମିତି କହିଲେ। ଆଉ ସେମିତି କଲୁ। ତାପରେ ଆମେ ଏଟା ଚାଷ କରୁଛୁ, ଦୁଇ ପଇସା ପାଉଛୁ।
କରିଛୁ 2017ରେ ଦୁଇଟା ଗ୍ରୁପ୍ ମା' ମାନେ, ଅମ୍ବିକା ଗ୍ରୁପ୍, ମା ତୁଳସୀ ଗ୍ରୁପ୍। 20 ଏକର ଜାଗାରେ ଆଗରେ ଲଗାଇଥିଲୁ, ଏବେ 40 ଏକର ଜାଗାରେ ଲଗାଇଛୁ। 40, 30 40 ମା' ମାନେ, ଗ୍ରୁପ୍ ମା' ମାନେ। ଭଲ ହେଉଛି ସାର୍, ସେଠି ଲାଭ ଅଛି।
ମାଣ୍ଡିଆ ବିକିକି ଆମେ ଟଙ୍କା ପାଇଲୁ ଆଜ୍ଞା, ସେଇ ପଇସା ସମସ୍ତେ ତିନିଟା ଗ୍ରୁପ୍ ମା' ମାନେ ଭାଗ ବାଣ୍ଟିକି ଆମେ ପିଲା ଛୁଆ ଡ୍ରେସ୍ ପୋଷାକରେ, ଲୁଣ ତେଲରେ, ଘର ଖର୍ଚ୍ଚରେ ସବୁ ସେଇଟା କିଛି ହେଲା। ଆଉ
ଯେଉଁ ଜମିରେ ଧାନ ଚାଷ କଲେ ଲାଭ କମ୍ ମିଳୁଥିଲା, ଏବେ ସେଇ ଜମିରେ ମାଣ୍ଡିଆ ଚାଷ ଅଧିକ ଲାଭ ଦେଉଛି। ପୂର୍ବରୁ ମିଲେଟ୍ ମିଶନ ଏବଂ ଏବେ ଶ୍ରୀଅନ୍ନ ଯୋଜନାରେ ଚାଷୀଙ୍କୁ ସହାୟତା ଦେଉଛନ୍ତି ସରକାର। ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ହେକ୍ଟର ପିଛା ପ୍ରଥମ ବର୍ଷ 10,000, ଦ୍ୱିତୀୟ ବର୍ଷ 7,500, ତୃତୀୟ ବର୍ଷ 5,000, ଚତୁର୍ଥ ଏବଂ ପଞ୍ଚମ ବର୍ଷ ପାଇଁ 2-2 ହଜାର ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ଏହାଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ମାଗଣାରେ ମାଣ୍ଡିଆ ସଫେଇ ଯନ୍ତ୍ର, ଚୁନା ମେସିନ୍, ଡ୍ରେସର ମେସିନ୍, ଘାସବଛା ଯନ୍ତ୍ର, ସେୟାର ମେସିନ୍ ମଧ୍ୟ ଯୋଗାଇ ଦିଆଯାଉଛି। ଗୋଟିଏ ଚାଷୀ ହେକ୍ଟର ପିଛା 27,000 ଟଙ୍କା ଲାଭ କରିପାରୁଛି ବୋଲି କହନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସବିତା ସୁବୁଦ୍ଧି।
ପୂର୍ବରୁ ଆମର ମିଲେଟ୍ ମିଶନ ଭାବରେ ଥିଲେ, ଏବେ ସେଇଟାକୁ ଶ୍ରୀଅନ୍ନ ଅଭିଯାନ ହିସାବରେ ଆମେ ରଖିଛେ। ତ ଏଇଟା ହେଉଛି ପୃଷ୍ଟି ତତ୍ତ୍ୱ ଖାଦ୍ୟ ମାଣ୍ଡିଆ ଚାଷ। ଆଉ ଆଜିକାଲି ଗାଁଠୁ ଆରମ୍ଭ କରିକି ମାନେ ସହର ସବୁ ଜାଗାରେ ମିଲେଟ୍ର ଖାଦ୍ୟ କହିଲା ମାନେ ସମସ୍ତେ ଖୁସିର ସହ ସେଇଟା ଖାଉଛନ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ଅଛି, ଯେଉଁଟାକି ଆମେ ସବୁଠି କହୁଛୁ ମିଲେଟ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତେଣୁ ନିହାତି ଭାବରେ ଏହାର ରହିଛି, ଫାଇଦା ରହିଛି। ଆମେ ପୃଷ୍ଟିତତ୍ତ୍ୱ ଦୃଷ୍ଟିରୁ ଦେଖିଲେ, ରୋଜଗାର କ୍ଷେତ୍ରରୁ ଦେଖିଲେ, ସବୁ କ୍ଷେତ୍ରରୁ ଏଥିରେ ଫାଇଦା ଅଛି।
ବର୍ଷା ହେଲେ ଭଲ ମାଣ୍ଡିଆ ଫସଲ ହୁଏ। ଯାହା ଅମଳ ହେଉଛି କିଛି ବିକ୍ରି ବି କରୁଛନ୍ତି, ବାକି ନିଜେ କ୍ଷୀରି ପକୁଡ଼ି ଆଦି କରି ଖାଉଛନ୍ତି ବି। ମାଣ୍ଡିଆ ଚାଷ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ କରିଛି ସ୍ୱଚ୍ଛଳ।
ଆଉ ସେଇଟା ସବୁ ହେଉଛି, କ୍ଷୀରି ବି ହେଉଛି, ତାପରେ ଇଏ ପକୁଡ଼ି ବନେଇବାକୁ ହେଉଛି, ତାପରେ ଖରା ଟାଇମ୍ରେ ଖାଇବାକୁ ଭଲ ହେଉଛି ସେଇଟା। ଏମିତି ଆମକୁ ଭଲ ଲାଗୁଛି ସେଇଟା। ମାଣ୍ଡିଆ ଚାଷ ବିକ୍ରି କରି ବି ପାରୁଛୁ, ନିଜେ ଖାଇବାକୁ ବି ପାରୁଛୁ, ସେଟେ କିଣି କରି ଖାଇଲା ବଦଳରେ ନିଜେ ରୋଜଗାର କରି କରି ଖାଇବାକୁ ବହୁତ ଭଲ ଲାଗୁଛି।
ମାଣ୍ଡିଆରେ ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। ମାଣ୍ଡିଆ ସୁପ୍, ସରବତ, ଚକୁଳି, ବରା, ଇଟିଲିଠୁ ନେଇକି ମାଣ୍ଡିଆ କେକ୍, ବିସ୍କୁଟ ପର୍ଯ୍ୟନ୍ତ ଏସବୁ ସ୍ୱାସ୍ଥ୍ୟକର। ତେଣୁ ଏସବୁ ତିଆରି କରି ଅନେକ SHG ମହିଳାମାନେ ରୋଜଗାର ବି କରିପାରୁଛନ୍ତି। ଦେଖିଲେ ତ ଏଇ ଆଦିବାସୀ ମହିଳାମାନେ କିଭଳି ସୁନାର ଫସଲ ଉପୁଜେଇଛନ୍ତି ତାଙ୍କର କ୍ଷେତରେ। ଆମ ସହିତ ଆଜି ଏକ୍ସପର୍ଟ ହିସାବରେ ଅଛନ୍ତି ଡକ୍ଟର LK ଆଇଚ୍, ଯିଏକି ଜଣେ ପ୍ରାଣୀଧନ ବିଶେଷଜ୍ଞ। ଆପଣ ଅନେକ ବାର ତାଙ୍କୁ ଦେଖିଛନ୍ତି। ଆଜି କିନ୍ତୁ ଏମିତି ଗୋଟେ ବିଷୟରେ ଆମେ ଦେଖିବା ଯେ ପ୍ରାଣୀଧନକୁ ନେଇକି ଆପଣ ଯଦି କିଛି ଉଦ୍ୟୋଗ କରିବାକୁ ଚାହୁଁଛନ୍ତି ତ ତା ପୂର୍ବରୁ ପ୍ରସ୍ତୁତି କେମିତି କରିବେ। ଚାଲନ୍ତୁ ତେବେ ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର, ସ୍ୱାଗତ ରୋଜଗାରରେ। ଟିକେ ଆମେ ପୁରା ଗ୍ରାଉଣ୍ଡକୁ ପଳେଇବା ସାର୍, ଗ୍ରାଉଣ୍ଡ ଜିରୋକୁ, ଯେ ମୁଁ ଜଣେ ବେକାର ଯୁବକ ଏବଂ ମୋତେ ଦରକାର ଯେ ମୁଁ ପ୍ରାଣୀଧନକୁ ନେଇ କିଛି ଉଦ୍ୟୋଗ କରିବି। ମୋର କୌଣସି ଆଇଡ଼ିଆ ନାହିଁ ପ୍ରାଣୀଧନ ଉପରେ, ମୋର ଗୋପାଳନ କୁହନ୍ତୁ, କୁକୁଡ଼ା ପାଳନ କୁହନ୍ତୁ, କିଛି ଜାଣିନି। କିନ୍ତୁ ମୋତେ ଯେତେବେଳେ ୟା ଭିତରକୁ ଯିବାକୁ ପଡ଼ିବ, ମୋତେ ପ୍ରସ୍ତୁତିଟା କେମିତି କରିବାକୁ ପଡ଼ିବ?
ଗୋଟେ ସାଧାରଣ ଚାଷୀ ସେ କିମ୍ବା ବେକାର ଯୁବକ ଯିଏକି ଅନ୍ୟ ଷ୍ଟେଟ୍କୁ ଯାଉଛି ଦାଦନ ଖଟିବା ପାଇଁ, ତାର ଆଗ୍ରହ ଅଛି ପଶୁପାଳନ ବ୍ୟବସାୟିକ ଭିତ୍ତିରେ କରିବା ପାଇଁ, ତାହେଲେ ସେ ନିଜକୁ କେମିତି ପ୍ରସ୍ତୁତ କରିବ? ପ୍ରଥମେ ତାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେବ। ଆପଣମାନଙ୍କ ଏପିସୋଡ଼ ଦେଖିକି ସେ ଗୋଟେ ଇମୋସନାଲି ହେଇଗଲା ଯେ ମୁଁ କରିବି ବୋଲି, ମୁଁ ଇମୋସନାଲ ଡେଭଲପମେଣ୍ଟ, କିନ୍ତୁ that is not permanent solution. ଆମର ଯେଉଁ ପ୍ରସ୍ତୁତିଟା ହେବା ତାର ମାନସିକ ସ୍ତରରେ ପ୍ରସ୍ତୁତି ହେଇଗଲେନି, ଥିଓରିଟିକାଲ ପ୍ରସ୍ତୁତି ହେଇଗଲେ ଏବଂ ଆମକୁ ପ୍ରାକ୍ଟିକାଲ ପ୍ରସ୍ତୁତି ପାଇଁ ଆମକୁ ଛୋଟିଆ ସେଇଭଳିଆ ଚାଷ କରୁଥିବା ବ୍ୟକ୍ତି ପାଖରେ ମିଶିବାକୁ ପଡ଼ିବ। ତାପରେ ପରେ ସରକାରଙ୍କର ଅନେକ ଯୋଜନା ଅଛି, ଦକ୍ଷତା ବୃଦ୍ଧି କରିବା ପାଇଁ ଅନେକ ଯୋଜନା ଗୁଡ଼ିକ ସରକାର କରିଛନ୍ତି ପ୍ରତ୍ୟେକ ଜିଲ୍ଲାରେ। ବର୍ତ୍ତମାନ ଆମେ ପ୍ରତ୍ୟେକ ଲିଡ୍ ବ୍ୟାଙ୍କ ତାର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟେ କରୁଛି, Rural Self Employment Generation Programme. ସେଇ ବ୍ୟାଙ୍କକୁ ଯାଇ, ବ୍ୟାଙ୍କରେ ଯାଇ, ଲିଡ୍ ବ୍ୟାଙ୍କକୁ ଯାଇ, ତାଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଯାଇ ସେଠି ନିଜର ନାମ ପଞ୍ଜୀକରଣ କରାଇ ସେଠି ଆପ୍ଲିକେସନଟେ ଭରି କରିକି ପଶୁପାଳନର, ଗୋପାଳନ ଉପରେ ହେଉଥିବ, କୁକୁଡ଼ା ପାଳନ ଉପରେ ହେଉଥିବ, ଛେଳି ପାଳନ ଉପରେ ହେଉଥିବ, ଘୁଷୁରୀ ପାଳନ ଉପରେ ହେଉଥିବ, ତାକୁ ଯାଇ ସେଠି ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଦ୍ୱିତୀୟ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ବି ଟ୍ରେନିଂ ପ୍ରୋଗ୍ରାମ ଅଛି, ସେ ଡିପାର୍ଟମେଣ୍ଟକୁ ସେ ଯିବ। ସେଇଠି ବି ମଧ୍ୟ ଆମର ଭେଟନାରୀ ଡିପାର୍ଟମେଣ୍ଟରେ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜଣେ କମ୍ପ୍ୟୁଟର ଡାଟା ଅପରେଟର ଅଛନ୍ତି, ସେ ଆପଣଙ୍କୁ ସବୁ ଯୋଜନା ବାବଦରେ ବୁଝେଇଦେବେ, କେଉଁ କେଉଁ ଯୋଜନାରେ, ଯେଉଁ ଯୋଜନାରେ ଆପଣ ସହାୟତା ପାଇପାରିବେ ସେ ଯୋଜନା ମାଧ୍ୟମକୁ ଯିବେ ଏବଂ ସେଇଥିରେ ଦକ୍ଷତା ବୃଦ୍ଧି କରିବା ପାଇଁ ତାଲିମ ଶିବିର ହେବ, ନିଜ ନାମ ପଞ୍ଜୀକରଣ କରି ଦକ୍ଷ। ଏବଂ ଆତ୍ମା ବୋଲି ସରକାର ଗୋଟେ ସଂସ୍ଥା ଖୋଲିଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯେଉଁଥିରେ କି ବହୁତ ଏଗ୍ରିକଲଚର, ଭେଟନାରୀ ସମସ୍ତ ଡିପାର୍ଟମେଣ୍ଟ, ଉଦ୍ୟାନ ବିଭାଗ, ଏ ସମସ୍ତ ବିଭାଗର ମିଳିତ ସହଯୋଗରେ ପ୍ରତ୍ୟେକ ଚାଷୀ ଅଛନ୍ତି ସେଠି, 20 ଜଣ ଚାଷୀଙ୍କୁ ନେଇକି ଗୋଟେ କମିଟି କରାଯାଇଛି ଏବଂ ତାକୁ ତଦାରଖ କରୁଛନ୍ତି ଏଗ୍ରିକଲଚର, ଭେଟନାରୀ ଏବଂ ସମସ୍ତ ଅଫିସର ମାନେ, management agency, agriculture technology management agency. ତାଙ୍କ ସହିତ ତାଙ୍କର ପରାମର୍ଶରେ ଷ୍ଟ୍ରାଟେଜି ତିଆରି ହେଉଛି ଭିଲେଜ ଲେଭେଲରୁ। ଏଇ ଚାଷୀମାନଙ୍କ ମାଧ୍ୟମରେ village level strategy planning SRP ଯେଉଁଟା ତିଆରି କରାଯାଇ ସରକାରଙ୍କୁ ଦିଆଇକି ତାକୁ କାର୍ଯ୍ୟକାରୀ କରାଯାଉଛି। ସେଥିରେ ମଧ୍ୟ ଅନେକ ଦକ୍ଷତା ବୃଦ୍ଧି ଟ୍ରେନିଂ ପ୍ରୋଗ୍ରାମ ଆମର ଅଛି, ତାର ବି ସୁଯୋଗ ନେଇପାରିବ। ଏପିକଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 14ଟା ବ୍ଲକରେ ଏବେ ପ୍ରୋତ୍ସାହନ ଦିଆଯାଉଛି। ନିଜେ ଜଣେ ଏଣ୍ଟରପ୍ରିନର ହେଇପାରିବ। ଆପଣଙ୍କୁ ନିଜେ ଆବାସିକ ଟ୍ରେନିଂ ମଧ୍ୟ 14 ଦିନ ନେବ। ସେଥିରେ ତିନୋଟି କାମ, ଏଇ ସମସ୍ତ ଟ୍ରେନିଂରେ ତିନୋଟି ଦେଖା ପର୍ଯ୍ୟାୟରେ ଦିଆହେଉଛି। ଆପଣ ପ୍ରଥମେ ଟ୍ରେନିଂ ଡେମନଷ୍ଟ୍ରେସନରେ ଦେଖିବେ, ଏକ୍ସପୋଜରରେ ଯିବେ। ଏଇ ତିନିଟା ଯେତେବେଳେ ଆପଣ ଦକ୍ଷତା ହାସଲ କରିବେ, ତାପରେ ଯାଇକି ଆପଣ ରେଡ଼ି ହେଇଗଲେ, ପ୍ରସ୍ତୁତ ହେଇଗଲେ ଯେ ମୁଁ ଗୋଟେ ମାନସିକ ସ୍ତରରେ ଏବଂ ମେଣ୍ଟାଲି ମୁଁ ପ୍ରିପେୟାର୍ଡ ହେଇଗଲି ନା, ୟାକୁ ମୁଁ କଲେ ସଫଳ ହେଇପାରିବି।
ସାର୍, ମୋତେ ମୋ ପାଖରେ ଆଇଦର କିଛି ପୁଞ୍ଜି ଅଛି, ମୁଁ କିଛି ପୁଞ୍ଜି ଖଟେଇଲି ଏବଂ ତାପରେ ସରକାରୀ ସହାୟତା ମୋତେ ମିଳିବ ବୋଲି ମୁଁ ଆଶା କରିପାରିବି କି ନା ସରକାର ମୋତେ ମୂଳରୁ ଇଏ ଉଦ୍ୟୋଗ ଆରମ୍ଭ କରିବା ପାଇଁ କିଛି ପୁଞ୍ଜି ଯୋଗାଇ ଦେବେ?
ଯେତେବେଳେ ମୁଁ କରିବାକୁ ଆଗ୍ରହୀ ହେଇଗଲି, ମୁଁ ସରକାରୀ ଯୋଜନାରେ ଆଗେ ଯିବି। କୋ ସୁଗମ ସବୁଗୁଡ଼ିକ ଡିପାର୍ଟମେଣ୍ଟର ପଶୁପାଳନ ପାଇଁ ଆମେ ଯଦି ଆପ୍ଲାଏ କରିବା ଯେ କେଉଁ ପ୍ରକାର ପଶୁପାଳନ ଆମେ କରିବା ଯେଉଁଥିରେ କି ଲାଭବାନ ହେଇପାରିବା, ଧରନ୍ତୁ ଆମେ ଧରିବା ବର୍ତ୍ତମାନ ଗୋପାଳନ ଉପରେ। ମୁଁ ଗୋପାଳନ ଉପରେ ଗଲି ଏବଂ ମୋର ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲି ଯେ ମୁଁ ଗୋପାଳନ କରିବି। ମୋର ପରିବେଶ ଏବଂ ଜାଗା ଏବଂ ମାର୍କେଟିଂ ଏ ସମସ୍ତର ସୁବିଧା ଅଛି। ମୁଁ ଏହାକୁ ଗୋପାଳନକୁ ଯିବି, ମୋର ଏଇ ପ୍ରଫେସନକୁ ଯିବି ଗୋପାଳନକୁ। ତେଣୁକରି ମୁଁ ଗୋପାଳନର ଦୁଇଟି କାମଧେନୁ ଯୋଜନା ଭିତରେ ସାମିଲ ହେବା ପାଇଁ ମୋତେ ଗୋ ସୁଗମ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ମୋର ଆଧାର କାର୍ଡ଼ଟାକୁ ଦେଇକି ସେଠି ଗୋଟେ ରେଜିଷ୍ଟ୍ରେସନ ପ୍ରୋସେସ୍ ଅଛି। ଗୋ ସୁଗମରେ ଯାଇକି ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ମୋ ନାଁଟା ଆଧାର କାର୍ଡ଼ ଦେଇକି ମୁଁ ରେଜିଷ୍ଟ୍ରେସନ ନମ୍ବରଟେ ପାଇଲି ଏବଂ ସେଇ ରେଜିଷ୍ଟ୍ରେସନ ନମ୍ବରରେ ଗୋ ଟୁ ସ୍କିମ୍କି ଯିବି। ଖାଲି ପଶୁପାଳନ ନୁହେଁ, ସରକାରଙ୍କର ଯାହା ଯୋଜନା ଅଛି ସବୁ ସ୍କିମ୍କି ମୁଁ ଯାଇପାରିବି, ସେଇ ସ୍କିମ୍କି ଟଚ୍ କରିପାରିବି, ଦେଖିପାରିବି। ଯଦି ମୋର ମାନସିକ ସ୍ତରରେ ପ୍ରସ୍ତୁତ ହେଇଛି ଗୋପାଳନ ଉପରେ, କାମଧେନୁ ଯୋଜନା ଉପରେ କିମ୍ବା କୁକୁଡ଼ା ପାଳନ ଉପରେ, ମୁଁ ତାହେଲେ ସେଇଠିକି ଯାଇକି ନିଜର ଦସ୍ତାବିଜ ସେଇ ଅନଲାଇନ୍ ଆପ୍ଲିକେସନଟେ କଲି ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ହେଇଗଲା ପରେ ଆପଣଙ୍କର ଡକୁମେଣ୍ଟେସନ୍, ତାପରେ ସେଇ ବ୍ଲକ ଲେଭେଲ ଅଫିସର ମାନେ ଯାଇକି ଆପଣଙ୍କୁ ଗୋ ହେଡ୍ ଲେଟର୍ ଦେବେ। ଜାଗା ଗୁଡ଼ିକ ଯେଉଁ ହେବ ଆପଣଙ୍କର, ଯେଉଁ ଜାଗାରେ ଆପଣ ପଶୁପାଳନ କରିବେ ତା ଅପଲୋଡ଼ କରିବେ, ଆପଣ ସେଇଠି ଅପଲୋଡ଼ କରିଥିବେ ଏବଂ ସେ ଜାଗାଟା ଜିଓ ଟ୍ୟାଗିଂ ହେବ।
ଦୁଇଟି ଜିନିଷ ସାର୍, ଆପଣ ଆମ ଭିତରୁ ଅନେକ ଯେଉଁମାନେ ଅଛନ୍ତି ଆମେ ଭାବୁ ବହୁତ ସହଜ ଏଇଟା ଏବଂ ଆମେ କରିଦେଇପାରିବୁ, କିନ୍ତୁ ଯେତେବେଳେ ଆମେ ପ୍ରକୃତରେ ଓହ୍ଲେଇକି ଯାଉଛୁ ବିଭିନ୍ନ ପ୍ରକାର ଅବଷ୍ଟାକଲ୍ସ ଆସୁଛି, ଆମେ ଜାଣୁଛୁ। ତେଣୁ ଯେଉଁ ପ୍ରସ୍ତୁତି କଥା କହୁଥିଲି, ଆଉ ଟିକେ ନିଶ୍ଚିତ ଭାବରେ କଥା ପଚାରିବି ଯେ କିଛି କିଛି ଜର୍କ ରହେ କି ଏବଂ ତାକୁ ମୁଁ କେମିତି ଏଡ଼େଇ ଦେଇ ଯାଇପାରିବି?
ସରକାରୀ ଯୋଜନାଟାକୁ ହାତକୁ ନେଉଛନ୍ତି କିଏ? ଚାଲାକ ବ୍ୟକ୍ତିମାନେ। ଆମେ ଯଦି ଚାଷୀମାନଙ୍କୁ ଗୋଟେ କ୍ଲଷ୍ଟର ବେସିସ୍ରେ, ଏଇଥିରେ ଦାୟିତ୍ୱ କାହାର? ଆମର ସରକାରୀ କର୍ମଚାରୀ, ଆମ ଭଲେଣ୍ଟିୟର ଅର୍ଗାନାଇଜେସନ୍, ସୋସିଆଲ ସର୍ଭିସରେ ଯେଉଁମାନେ ନିପୁଣ କରୁଛନ୍ତି, NGO ମାନେ ଅଛନ୍ତି, ସେମାନେ କ୍ଲଷ୍ଟର ୱାଇଜ୍ ଆଇଡେଣ୍ଟିଫାଏ କରିବେ ଏବଂ ଗୋଟେ ଗ୍ରୁପରେ ଆଇଡେଣ୍ଟିଫାଏ କରିବେ ଏବଂ ସେଇ ଗ୍ରୁପକୁ ଗୋଟିଏ ସହାୟତା, ସରକାରୀ ସହାୟତା ଯୋଗାଇ ଦିଆଯିବ। ଏବଂ ଯେତେବେଳେ ଆମେ କ୍ଲଷ୍ଟର ୱାଇଜ୍ କରିଦେବା, ସେତେବେଳେ ମାର୍କେଟିଂର ବି ଆସିଯିବ ଆରାମସେ, ଲାଭ ନିଶ୍ଚିତ, ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇବ ଏବଂ ଲୋକ ବି ଏମ୍ପ୍ଲୟମେଣ୍ଟ ପାଇବେ।
ପ୍ରାଣୀଧନ ବିଶେଷଜ୍ଞ ଭାବରେ ଆପଣ କ'ଣ ପରାମର୍ଶ ଦେବେ? ଆପଣ ଅନେକ ଜାଗା ବୁଲିଛନ୍ତି, କ'ଣ କ'ଣ ଅସୁବିଧା ଭୋଗ କରିବାକୁ ପଡ଼େ ଗୋଟେ ଚାଷୀ କି?
ପ୍ରାଣୀଧନ ଯେଉଁମାନେ କରୁଛନ୍ତି, ଆଜି ପର୍ଯ୍ୟନ୍ତ କହୁଛନ୍ତି, ସେମାନେ ବ୍ରୋକର ହାବୁଡ଼ରେ ପଡ଼ୁଛନ୍ତି। ଛେଳି ଚାଷ ଦେଖନ୍ତୁ, ଗରିବ ଚାଷୀଟେ ସେ ଖଟି ଖଟିକି ଆସୁଥିବ, ତା ବେପାରୀ ଏଠି ଲାଭ ଉଠେଇ ଦେଉଛି। ତେଣୁକରି ଆମେ ଯେପର୍ଯ୍ୟନ୍ତ ଏକତ୍ରିତ ନ ହେଇଛନ୍ତି, କ୍ଲଷ୍ଟର ୱାଇଜ୍ ନ କରିଛନ୍ତି, ଆମେ ଠକ ହାବୁଡ଼ରେ ପଡ଼ିବା। ଆଜିକାଲି କାହାକୁ ବିଶ୍ୱାସ ନାହିଁ, ପରସ୍ପର ଲୋକ ଭିତରେ ବିଶ୍ୱାସ ହରାଇ ଦେଇଛି। ପ୍ରତ୍ୟେକ ଲୋକ ମାନସିକତା ଅଛି ପଇସା ପଛରେ ଗୋଡ଼ଉଛି। ତେଣୁ ନିରୀହ ଚାଷୀ ସବୁବେଳେ ପରିଶ୍ରମ କରୁଛି ଏବଂ ଠକାମିରେ ପଡ଼ୁଛି। ତେଣୁ ଚାଷୀକି ଯେପର୍ଯ୍ୟନ୍ତ ସୋସାଇଟି ମାଧ୍ୟମରେ ଆମେ ସଂଗଠିତ ନ କରିଛନ୍ତି ଏବଂ ଚାଷୀ ଯେପର୍ଯ୍ୟନ୍ତ ଆଗକୁ ନ ଆସିଛି, ମାନସିକତା ତାର ବୃଦ୍ଧି ନ କରିଛି, ଏଇ ସରକାରୀ ଯୋଜନାରେ ନିଜକୁ ସାମିଲ ନ କରୁଛି ଏବଂ ଉଦ୍ୟୋଗ ସୃଷ୍ଟି ନ କରୁଛି, ସେ ପର୍ଯ୍ୟନ୍ତ ସେ ଲାଭବାନ ହେଇପାରିବ।
ସାର୍, ପୁରା ପ୍ରସ୍ତୁତି କରିଦେଲି, ସରକାରଙ୍କଠୁ ସହାୟତା ବି ପାଇଲି, କିନ୍ତୁ ଉତ୍ପାଦ ବାହାରିଲା ବେଳକୁ ବିକ୍ରି କରିବି କେଉଁଠି? ଇଏ ଗୋଟେ ବଡ଼ ସମସ୍ୟା ସବୁବେଳେ ଚାଷୀ ପାଇଁ ଥାଏ। ତ ମାର୍କେଟ ଲିଙ୍କେଜଟା ମୋତେ କେଉଁ ସମୟରୁ ସ୍ଥିର କରିବାକୁ ପଡ଼ିବ ବା ସେ ନେଟୱାର୍କିଂଟା ମୋତେ କରିବାକୁ ପଡ଼ିବ?
ବଢ଼ିଆ କଥାଟା କହିଲେ। ସେଥିଲାଗି ପ୍ରଥମରୁ ମୁଁ ଆପଣଙ୍କୁ ପରାମର୍ଶ ଦେଇଛି, ସେ ଗୋଟେ ସଫଳ ଚାଷୀ ସହିତ ଆଗେ ଘୁଷୁରୀ ଫାର୍ମଟେ କରିବ, ମାନେ ଦୁଇ ଚାରି ଜଣ ସଫଳ ଚାଷୀ ସହିତ ମିଶିଥିବ। ସିଏ ଯେଉଁ ଘୁଷୁରୀ ଫାର୍ମଟେ କରିଛି, ସେ ସପ୍ଲାଏ କେଉଁଠି କରୁଛି, ତାକୁ କିଏ ନେଉଛି, ତାକୁ ସପ୍ଲାଏ କରୁଛି, ତା ସହିତ ମାର୍କେଟ ଲିଙ୍କେଜ୍ କରିବ। କାହିଁକିନା ଆଜିକାଲି communication and telecommunication, both communication telecommunication ସୁବିଧା ହେଇଥିବାରୁ ଆମେ ଭାରତ ବର୍ଷ ସାରା ମାର୍କେଟିଂ କରିପାରିବା। ତାକୁ ଅସୁବିଧା ଡିଜିଟାଲ କନେକ୍ସନ୍ ଯୋଗୁଁ ଆମେ ଭାରତ ବର୍ଷ ସାରା ମାର୍କେଟିଂ କରିପାରିବା। ମାର୍କେଟିଂ କେତେବେଳେ ଗୋଟେ ଆସିବ, ବ୍ୟବସାୟୀ କେତେବେଳେ ଆସିବ? ଗୋଟେ ଟ୍ରିପ୍ ଲୋଡ଼ ହେଲେ ସିନା ମାଲଟା। ତେଣୁକରି ଆମକୁ କ୍ଲଷ୍ଟରରେ ଆମେ ସେତିକି ଟ୍ରିପ୍ ଲୋଡ଼ଟେ ଦେଇପାରୁଥିବା କିମ୍ବା ଆମେ ଚାରି ପାଞ୍ଚ ଜଣ ମିଶିକି ଗୋଟେ ଟ୍ରିପ୍ ଲୋଡ଼ଟେ ଦେଇପାରୁଥିବା କ୍ଲଷ୍ଟର। ତେଣୁକରି ଆମକୁ ମାର୍କେଟିଂଟାକୁ ଆଗେ ଦେଖିବାକୁ ପଡ଼ିବ। ମାର୍କେଟିଂ ନ କଲେ ଆମେ ହଇରାଣରେ ହେଇ ପଡ଼ିଯିବା। ଦ୍ୱିତୀୟରେ, ଏବେ କୁକୁଡ଼ା ପାଳନଟା ବେଶୀ କାହିଁକି ଆଦୃତ ହେଉଛି ବ୍ରଏଲର ଫାର୍ମଟା? କାହିଁକିନା ବ୍ରଏଲର ଫାର୍ମଟା ଇଣ୍ଟିଗ୍ରେସନରେ ହେଉଛି। ଗୁଡ଼ାଏ କମ୍ପାନୀ ଅଛନ୍ତି ଯେଉଁମାନେ ପଶୁପତି ଅନ୍ୟମାନେ, ସେମାନେ ଚିଆଁ ଦେଉଛନ୍ତି, ଦାନା ଦେଉଛନ୍ତି, ଚାଷୀ କେବଳ ରିୟରିଂ ଚାର୍ଜେସଟା ପାଉଛି। ତେଣୁକରି ସେ ଇଚ୍ଛା କରୁଛି ମୋ ମାର୍କେଟିଂଟା ଭଲ ଅଛି, ମୋର ମାର୍କେଟ ପାଇଁ ଝାମେଲା ନାହିଁ, ମୋର ଘରେ ବସିଲି ଦେଇଦେଲି। ତେଣୁକରି ଯେପର୍ଯ୍ୟନ୍ତ ମାର୍କେଟ ଲିଙ୍କେଜ୍ ପାଇଁ ଆମେ ଯେତେବେଳେ ଅନଲାଇନରେ କନେକ୍ଟେଡ଼ ନ ହେବା, ବ୍ୟବସାୟୀକୁ ହାତ ଦେବାଟା ଟିକେ ବୋକାମି ହେଇଯିବ। ଲୋକାଲ ମାର୍କେଟରେ ଏତେ ସେଲ୍ ହେବ ନାହିଁ।
ବହୁତ ବଢ଼ିଆ ସାର୍। ଆଜି ମୋର ଯେଉଁ ଦର୍ଶକ ଅଛନ୍ତି, ବହୁତ ଗୁଡ଼ିଏ ଜ୍ଞାନ ଆପଣଙ୍କଠୁ ଆଜି ପାଇଥିବେ, ମୁଁ ସିଓର। ବହୁତ ବହୁତ ଧନ୍ୟବାଦ ସାର୍। ପୁଣି ଆପଣଙ୍କ ସହିତ ଦେଖା ହେବା ଆଉଥରେ। ଆଜି ପାଇଁ ତ ସମୟ ସରିଛି, ରୋଜଗାରକୁ ଏଇଠି ରଖିବା, କିନ୍ତୁ ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ ଦେବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। ବିଦାୟ ଦିଅନ୍ତୁ, ନମସ୍କାର।